ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଳିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତ ତଥା ଡଗରା ବେଳାଭୂମିକୁ ଆଜି ସ୍ଥାନୀୟ ବାଳିଆପାଳର ତହସିଲଦାର ଏବଂ କିଛି ଅଫିସରମାନେ ଆସିଥିଲେ। ଏ କଥାକୁ ଶୁଣି ସ୍ଥାନୀୟ ଲୋକମାନେ ଏକ ଶଙ୍ଖଧ୍ୱନି ସହିତ ଧାରଣାରେ ବସିଥିଲେ। ସେମାନଙ୍କ କହିବା ଅନୁଯାୟୀ ବାୟୋ ପେଟ୍ରୋକେମିକାଲ କମ୍ପାନୀ ଡଗରା ସହିତ 7ରୁ ଅଧିକ ଗ୍ରାମ ଉଠିଯିବ, ସେମାନେ କେଉଁଠି ରହିବେ? ଧାନ, ମୀନ, ପାନ ହେଉଥିବା ମୂଲ୍ୟବାନ ଜାଗାରେ ସେମାନେ ବାୟୋ ପେଟ୍ରୋକେମିକାଲ କମ୍ପାନୀ କରିବା ପାଇଁ ଦେବେ ନାହିଁ ଏବଂ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଜୀବନ ଦେଇଦେବେ ପଛେ ସେମାନେ ସେମାନଙ୍କର ମାଟି ମାଆକୁ ଛାଡ଼ିବେ ନାହିଁ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ତୀର୍ଥ କୁମାର ନାଥ।
ଆଜିର ଯୋଉ ଧାରଣା ବସିଛି, କଣ ପାଇଁ ବସିଛି?
ଆଜିର ଏଠି ଆମ ଅଞ୍ଚଳର ଜୀବିକା ଜୀବନର କଥାବାର୍ତ୍ତା, ଏଠି ଆମ ପିଲାଙ୍କର ଭବିଷ୍ୟତର କଥାବାର୍ତ୍ତା। ଏଠି ଆମମାନଙ୍କୁ ନ ଜଣେଇକି ଅଚାନକ ଭାବରେ ପ୍ରଶାସନିକ ବିଭାଗ ସବୁବେଳେ ସାଧାରଣ ଲୋକଙ୍କୁ ମାରଣ ମାରଣ ନୀତିରେ ଏଭଳି ପ୍ରୟାସ କରି ରହୁଛି। ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରକାର ଭୂତେଇକି ଏଠି ଜମି ଜାଗା ଆମର ସର୍ବସ୍ୱାନ୍ତ କରିବ, ଆମକୁ ଏଠି ବାସ୍ତୁହରା କରିବ। ଏ ବାବଦରେ ଆଜି ସାଧାରଣ ଲୋକ ଦଳଗତ ନିର୍ବିଶେଷରେ ସମସ୍ତେ ବାହାରି ଆସିଛନ୍ତି ତାଙ୍କର ମାଟି ସୁରକ୍ଷା ପାଇଁ ଏବଂ ଭବିଷ୍ୟତର ଜୀବନଯାପନ କରିବା ପାଇଁ ପିଲା ଛୁଆର ସମସ୍ତ।
ସରକାରଙ୍କୁ କଣ ଅନୁରୋଧ କରୁଛନ୍ତି?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଏଠି ସୁନାର ସ୍ୱପ୍ନ ଦେଖିଥିଲେ ଯେ ଏଠି ପାନ, ଧାନ, ମୀନ, ଗୁଆ, ସୁପାରୀର ଏଠି ଯୋଉ ଐତିହ୍ୟ ଥିଲା, ଏ ଐତିହ୍ୟକୁ ନଷ୍ଟ କରିବା ପାଉଛନ୍ତି ରାଜ୍ୟ ସରକାର ଏବଂ ଏଠିକାର ପ୍ରଶାସନ। ତେଣୁ ଏଠି ଭାରତବର୍ଷର ଇତିହାସ ଅଛି। ଏଠି ପାନ ସାରା ଭାରତବର୍ଷରେ, ଧାନ ସାରା ଭାରତବର୍ଷରେ, ସୁପାରୀ ସାରା ଭାରତବର୍ଷରେ ଏବଂ ମୀନ ସାରା ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ଆଜି କାହିଁକି ବାଲେଶ୍ୱର ଜିଲ୍ଲାକୁ ପ୍ରଶାସନିକ ବିଭାଗ ଅବହେଳା କରୁଛନ୍ତି, ରାଜ୍ୟ ସରକାର ଅବହେଳା କରୁଛନ୍ତି, ଏଇଟା ଆମର ପ୍ରଶ୍ନ।
କିଏ କିଏ ଆସିଛନ୍ତି?
ଏଠି ତ ଆମେ ଯାହା ଶୁଣିବା ପାଇଁ ପାଇଲୁ, ତହସିଲଦାର ଅଛନ୍ତି ଏବଂ ଫରେଷ୍ଟ ରେଞ୍ଜର ମହୋଦୟ ଅଛନ୍ତି। ତେଣୁ ସ୍ଥାନୀୟ ଲୋକ ଏଠି ବିରୋଧ କରୁଛନ୍ତି ଯେ ଆପଣ ଏଠୁ ପଛକୁ ଫେରି ଯାଆନ୍ତୁ, ଆମେ ଏଠି କୌଣସି ପେଟ୍ରୋକେମିକାଲ ଚାହୁଁନାହୁଁ କି ବନ୍ଦର ଚାହୁଁନାହୁଁ, ଆମେ ଯୋଉଭଳି ଅବସ୍ଥାରେ ଅଛୁ ସେଇଭଳି ଅବସ୍ଥାରେ ରହିବା ପାଇଁ ଚାହୁଁଛୁ।
ପେଟ୍ରୋକେମିକାଲ ହଟାଅ, ଭିଟା ମାଟି।
ମୋ ନାଁ ମନୋଜ ଦାସ।
କଣ ପାଇଁ ଆଜି ଏସବୁ?
କଣ ପାଇଁ ମାନେ ଆମେ 2 ଦିନ 3 ଦିନ ତଳେ ଶୁଣିଲୁ ଯେ ସରକାରୀ ଦଳ ଯେଉଁ ପେଟ୍ରୋକେମିକାଲ କରିବା କଥା, ତାଙ୍କ ଭିତରେ ଟିକେ ନିସ୍ତବ୍ଧ ହେଇଯାଇଥିଲା, କଥାଟା ଆଉ ବାହାରି ନଥିଲା। ତାପରେ ଆମେ ଶୁଣିଲୁ ଏମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଛନ୍ତି ଯେ ତୁମେ ଭିତରେ ଯାଇକି ଜାଗାଟା ତୁମର ଚିହ୍ନ ଦେଇକି ତୁମ ବାଟେ ଯଦି ହବ ତୁମେ ଯାଇ ଚିହ୍ନ ଦେଇକି ଆମକୁ ଜାଗାଟା ଦେଖିଦିଅ, ତାପରେ ଆମେ କରେଇ ନେବୁ। ଆମେ ଜାଣିପାରିକି ଆସି ଅବରୋଧ କରୁଛୁ। ଆଉ
ଆପଣମାନେ ଏବେ ଚାହୁଁଛନ୍ତି କଣ?
ଆମେ କରେଇ ଦେବୁନି।
ଆମେ ଏ ଏରିଆରୁ
କୌଣସି ସରକାରୀ କାମ
ସରକାରୀ କାମ କିଛି
କରେଇ ଦେବୁ।
ବର୍ତ୍ତମାନ ଆପଣଙ୍କର କଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ମାନେ ଆମେ ମାଟି, ଆମର ମାଟି ଦରକାର।
ମାଟି ଦରକାର?
ହଁ।
ମାଟି ପାଇଁ ପଛେ ଜୀବନ ଯିବ, କିନ୍ତୁ ମାଟି ପାଇଁ ଆମେ ଡିକ୍ଲାରେସନ କରିନାହାନ୍ତି, ଏରିଆରୁ କମ୍ପାନୀ ଉଠିଗଲା, ସେ ପର୍ଯ୍ୟନ୍ତ ଆମେ କୌଣସି କାମ ସରକାରୀ କାର୍ଯ୍ୟାନୁଷ୍ଠାନ କରିବାକୁ ଦେବୁନି।
କିଏ ଆସିଥିଲେ ବାହାରୁ?
ଡିଏଫଓ ତାଙ୍କ ଡିପାର୍ଟମେଣ୍ଟ
ଏବଂ ପୁଲିସ ବି ଆସନ୍ତି, ତହସିଲଦାର ସାର୍ ଆସନ୍ତି। ଆଉ ତେଣୁ ଆମେ ଆମର ଶେଷ ସିଦ୍ଧାନ୍ତ, ଯେ ପର୍ଯ୍ୟନ୍ତ ସରକାର ଏଠି ଡିକ୍ଲାରେସନ କରିନାହାନ୍ତି ଏଠି ପେଟ୍ରୋକେମିକାଲ୍ସ ହଟିଗଲା ଏବଂ କମ୍ପାନୀ କାମ ଏଠି କିଛି ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠି ଆମର ନିଷ୍ପତ୍ତି, ଆମେ ଏଠି ସରକାରୀ କାର୍ଯ୍ୟାନୁଷ୍ଠାନ କିଛି କରିଦେବୁ ନାହିଁ।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ରବୀନ୍ଦ୍ର ଜେନା ଆଜ୍ଞା।
ଠିକ ଅଛି, ଧନ୍ୟବାଦ। ସାର୍, ଆଜିର ଧାରଣା ପାଇଁ କଣ କହିବେ? ସାର୍, ଆଜି ଯେଉଁ ଧାରଣା ବସିଛି, ଏ ନେଇକି ଆପଣ କଣ କହିବାକୁ ଚାହୁଁଛନ୍ତି?
ସେମାନେ ଆସିଛନ୍ତି।
ସାର୍, ଆପଣମାନେ କଣ ପାଇଁ ଆସିଥିଲେ?
ଆମର ରେଭିନ୍ୟୁ ଲ୍ୟାଣ୍ଡ ଆଉ ଫରେଷ୍ଟ ଲ୍ୟାଣ୍ଡ ଡିମାର୍କେସନ କରିବା ପାଇଁ।
ଆଜ୍ଞା ସାର୍, ଧନ୍ୟବାଦ।
ବାଳିଆପାଳରୁ ଶଙ୍କର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।